Hey guys, welcome back to my channel. ଆଜିର ଭିଡ଼ିଓଟା ତମେ ଜାଣିସାରିଥିବ, ମାନେ ଥମ୍ବନେଲ୍ ଦେଖିକି ତମେ ଜାଣିସାରିଥିବ ଆଜି ଭିଡ଼ିଓଟା କ'ଣ ହେବାକୁ ଯାଉଛି। ତ ଚାଲ, ଆଉ ଆମେ ମାନେ ମୋର ୟୁଟ୍ୟୁବରୁ ମାନେ ପେମେଣ୍ଟ, ଫାଷ୍ଟ ପେମେଣ୍ଟ ଆଇସାରିଛି। କେତେ ଆଇଛି, କ'ଣ ଆଇଛି, ତମକୁ ଏ ଭିଡ଼ିଓରେ ସବୁ ଜଣା ପଡ଼ିଯିବ। ଚାଲ, ଏବେ ଆମେ ଯିବା ଡାଇରେକ୍ଟ ATM। ATM ହେଉଛି ଜରପଡ଼ାରେ, ଏ ପାଖ ଆଖରେ ଗୋଟେ ନାହିଁ ନା, ବଡ଼କେ ଜାଗାରେ ଏପଟେ ଅଛି, ନହେଲେ ଜରପଡ଼ାରେ ଅଛି। ଚାଲ, ଜରପଡ଼ାକୁ ଯିବା ATMକୁ, ତାପରେ ସେଠୁ ପଇସା ଆଣିବା, ତାପରେ ତମକୁ ଗୋଟି ଗୋଟି କରି କହିବା କେତେ କ'ଣ ଆସିଛି। ଚାଲ।
गाड़ी स्टार्ट कर।
ତ ଗାଇଜ୍, ଏବେ ମୁଁ ପୁରା ATMରେ ପହଞ୍ଚି ସାରିଲିଣି। ଚାଲ, ଏବେ ଉଠେଇବା ପଇସା। ଆଉ ଦେଖି କେତେ ଟଙ୍କା ଆଇଛି ଦେଖିବା। ଆଉ ତମକୁ ଦେଖ ସରପ୍ରାଇଜ ମିଳିବ, ଦେଖ କେତେ ଟଙ୍କା ଆସିଛି, ଦେଖିବ। ଚାଲ, ଏଇଟା ଆସିଲା ଆମର ATM, overseas ବ୍ୟାଙ୍କର ATM। ଇଏ ATM ପଶିଗଲା।
Please wait, we are processing your transaction. Please.
Last ଗୁଡ଼ା କହିବି ଆଉ କେତେ ଟଙ୍କା ହେଇଛି ଆଉ। Transaction English.
Please wait while your transaction is processing. Welcome. Please enter your secret number.
Pin ହେଇଗଲା। Cash withdrawal, saving account.
Please wait while your transaction is processing.
ଆଚ୍ଛା, ବିଲୁ ଡୋମିନେଟ୍ ଆଭେଲେବୁଲ୍। ତ ଗାଇଜ୍, ଏଖଣ ମୁଇଁ କେତେ ଉଠଉଛି ତମେ କହୁନି, ଦୁଇଥର ଉଠେଇବାକୁ ପଡ଼ିବ, ମାନେ ଭାବିଥ କେତେ ଟଙ୍କା ହେଇଥିବ ଆଉ।
Please wait while your transaction is processing.
ପଇସା ବାହାର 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 ଭାଇ। ତ ଗାଇଜ୍, ଏଇଟା ହେଲା ଥରକର ପଇସା ହେଲା, ଆହୁରି ବାହାରିବ ଆଉ। ଗାଇଜ୍, এখন ମାନେ ଏକାଥରକ ବେଶୀ ପଇସା ଉଠେଇ ହବନି ନା, ମାନେ ବହୁତ ଗୋଟେ ପଇସା ହେଇସାରି। ତେଣୁ ଖାସ୍ ନା ଥରଟେ ଅଳ୍ପ ଗୁଡ଼ା ବାହାର କଲେ, ତାପରେ ଏଟାକୁ ଆଉ ଥରେ ବାହାର କରିବା ଆଉ ଡବଲ କରି ଆଉ। ଚାଲ, ପଶିଗଲା। ଆଉ ଥରଟେ ଉଠେଇଲା ପରେ ସେଠୁ ଘରକୁ ଯାଇକି ଗଲା ପରେ ତାପରେ କେତେ କ'ଣ ହେଇଛି ସବୁ ତମେ କହିବି ହେଲା। ଆଉ ଥରେ English.
Please wait while your transaction is processing. Welcome. Please enter your secret number.
Pin, cash withdrawal, saving account.
While your transaction is processing.
କେତେ କେତେ ଉଠଉଛି ସେଟା ତମକୁ ଦେଖା ହବନି ହେଲା। Receipt, Yes.
Please wait while your transaction is processing.
Processing. କ୍ୟାସ୍ରା ଖାଲି ଗଣି ହେଇଯାଉଛି। ଆସିଯା ଆସିଯା, ଜଲ୍ଦି ଆ ଜାଡ଼ି। ଗାଇଜ୍, ପୁଣି ଏତିକି ବାହାରି ପଡ଼ିଲା, ଏତିକି ଖଣ୍ଡେ ପଇସା। ସବୁ ତ ଗଲେ ଘରକୁ ଦେଖାବା ଆଉ। ତ ଗାଇଜ୍, କେତେ ପଇସା ଆଇଥିବ ଦେଖି କହିଲ। ଏଇ ମୋ ହାତରେ ଏଖୁଣି ଯେତିକି ପଇସା ଆଇଛି, ଏଇଟା ହେଉଛି ଗୋଟେ ମାସର ଆଉ ଏତିକି ଖଣ୍ଡେ ପଇସା ଆଉ ଏତିକି ପଇସା, ମାନେ କମ୍ ପଇସା ଆଇଲେ ବି, ମାନେ କମ୍ ପଇସା ଆଇଛି କିନ୍ତୁ ଆଇଛି ଆଉ। ତାହେଲେ ଘରକୁ ଗଲେ ମାନେ ତମକୁ ଗଣିନା କହିବା ପୁରା। ମାନେ ଗୋଟେ ଥାନ୍ତି ସବୁ ୟୁଟ୍ୟୁବର ମାନେ କହନ୍ତି ଯେ ଏଟା ମାନେ କହିପାରିବେନି କେହି, ମାନେ ଏଟା କହିଲେ କାଳେ ୟୁଟ୍ୟୁବ ତାଙ୍କ ଉପରେ କ'ଣ ଆକ୍ସନ୍ ନେବ, କିନ୍ତୁ ନାଇଁ, ମୁଇଁ କହିଦେବି ଆଉ। ଚାଲ ଘରକୁ ଯିବା। ଆଉ ମୋ ମା କହିଛି କ'ଣ ଗୋଟେ ଘିଅ ଫିଅ କ'ଣ ଗୋଟେ ନେଇଦେବା, ଘିଅ ଆଉ ଗୋଟେ ଦୀପଟେ।
A few moments later.
ତ ଆଇଜ ଏଇଖୁଣି ଆସିନା ପୁରା ଘରେ ପହଞ୍ଚି ସାରିଲେ। ଆଉ ଚାଲ ତ କହିଦେବି ତମକୁ କେଟା। ଆଉ ଏଇତିକ ଯୋଉତିକ ଏଖୁଣି ପଇସା ଆଇଛି, ଏଇତିକ ପଇସାରେ ମାନେ ଗୋଟେ 19,000 ଟଙ୍କିଆ ଫୋନ୍ ହବ ଆଉ, ମାନେ ପୁରା 19,000 ଆଉ। ଏତିକି ଆଇବ ଆଉ କମ୍ ଆଇଲେ ବି ଚଳିବ ଆମ ପାଇଁ। ଆଉ କ'ଣ ତମକୁ କହିଦେଲି, ମାନେ କେହି ଭଳିଆ କହିନ୍ତିନି ମୁଁ, କିନ୍ତୁ କହିଦେଲି ଆଉ। ହବ ତମ ପଇସା।
अबे साले।
ଖାଉଛି କେମିତି ନେବି? ଧର। ରଖିଥା। ଏଇଟା ଦୋକାନରେ ଦେଇଛି ହେଲେ ରଖିଦେଇଛି, ଏଇଟା ପଡ଼ିବନି। ତ ଗାଇସ୍, ତମ ସାଙ୍ଗେ ଗୋଟେ ପ୍ରାଙ୍କ ହେଇଗଲା। ଆଉ ଆକ୍ଚୁଆଲି ପ୍ଲାନ୍ଟା ଥିଲା ଏଇ ଆକର ତମମାନଙ୍କ ସହିତ ପ୍ରାଙ୍କ ହେଇଗଲା, ମାନେ ଏଇଟା ପଇସାଟା ତାଙ୍କର ଥିଲା, ସେ କହିଥିଲେ ଉଠେଇ ନା ଦେବା ପାଇଁ, ହେଲେ ମୁଇଁ କହିଦେଲି ଆଉ ମାନେ ଗୋଟେ ଭିଡ଼ିଓ ତମକୁ ବନେଇ କହିଦେଲି ଯେ ଏଇଟା ମୋର ବୋଲି।
हरामी हो बेटा।
ଆଉ ଯଦି ତମେ ସପୋର୍ଟ କରିବ କିନ୍ତୁ ଏଇଟା ଦିନେ ନା ଦିନେ ସତ ହବ। ଆଉ ମୋ ଚ୍ୟାନେଲ୍ ତ ଯାକେ ମନିଟାଇଜ୍ ହେଇନି, ମାନେ ଭ୍ୟୁଜ୍ ଆସୁନି, ସବସ୍କ୍ରାଇବର ହେଇସାରିଲେନି 1000 ଖଣ୍ଡେ, ଆଉ ଭ୍ୟୁଜ୍ ତ ଆସୁନି, ଆଉ ମନିଟାଇଜେସନ୍ ହେଇନି। ଆଉ ହେଲା ପରେ ତାପରେ ଏଠୁ ଆସିବ। ଆଉ ତମେ ଯଦି ସପୋର୍ଟ କରିବ ହବ ହେଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟାକୁ ଲାଇକ୍ କରିନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ବାଏ।